IMS SUM Hospital ହେଲା NABH accredited hospital. Our lab is NABL accredited. Our blood bank is also NABH accredited. ଏଇ ଯେଉଁ Quality Council of India ର accreditation to IMS SUM Hospital, that is the reason that the quality care, quality health care at affordable price is the benchmark ଆମର IMS SUM Hospital. ସେଇଥିଲାଗି ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, including Department of Immunology and Rheumatology, ଆପଣ ଆମର ତାର ସବୁ ପ୍ରକାର ଇନଭେଷ୍ଟିଗେସନ୍ ଆଣ୍ଡ ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟଟା ମେନ୍ ଫୋକସ୍ ଦିଆଯାଇଥାଏ। ଏବଂ ଆପଣ ଜାଣିଥିବେ, 10 May is celebrated as World Lupus Day. ଏବଂ ୱାର୍ଲଡ ଲୁପସ୍ ଡେଟା ମେନଲି ଆମର ଗୋଟେ ଯେଉଁ SLE ଯେଉଁ ରୋଗଟି ଅଛି, ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସସ୍, ତାକୁ କେମିତି ଅର୍ଲି ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିବା, ସେଇଟା ହିଁ ଉଦ୍ଦେଶ୍ୟ। ଏବଂ ଏଇ ଦିନରେ 10th ମେରେ ଆମର ପ୍ରତିବର୍ଷ IMS ହସ୍ପିଟାଲ ତରଫରୁ ଏଇ ୱାକାଥନ୍ କି ରାଲି କରାଯାଇଥାଏ, ଯାହା ମାଧ୍ୟମରେ ଆମର ସୋସାଇଟି ଏବଂ ସମସ୍ତଙ୍କୁ, ଜନସାଧାରଣଙ୍କୁ ଜଣାଯାଇଥାଏ ରିଗାର୍ଡ଼ିଂ this disease ଏବଂ ଏହାର କେମିତି ଅର୍ଲି ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ଫ୍ୟାସିଲିଟି ସବୁ ସବୁ ଜାଗାରେ ଅଛି। ମେନଲି ଆମର IMS ସମ୍ ହସ୍ପିଟାଲରେ ଗୋଟେ ଛାତ ତଳେ ଆପଣ ସବୁ ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ପାଇପାରିବେ।
ଲୁପସ୍ ଏଭଳି ଏକ ସଂକ୍ରମଣକାରୀ ରୋଗ, ଯାହାକି ଅଟୋ ଇମ୍ୟୁନ୍ ଡିଜିଜ୍ ରୂପେ ପରିଚିତ। ଏହାର ଲକ୍ଷଣ ଗୁଡ଼ିକ ହେଲା ଯେ ପ୍ରବଳ ଖରାରେ ଚାଲିବା କାରଣରୁ ଯାହାର ମୁହଁ ଲାଲ ପଡ଼ିଯାଏ, ଚୁଟି ଝଡ଼ିଯାଏ, ଗୋଡ଼ ଫୁଲିଯାଏ ଏବଂ ପରିସ୍ରାରେ ପ୍ରୋଟିନ୍ ଯାଏ, ଏଭଳି ତାର ସବୁ ଲକ୍ଷଣ। ସାଧାରଣତଃ ଏହି ଲକ୍ଷଣ ଗୁଡ଼ିକୁ ଲୋକଙ୍କର ଦୃଷ୍ଟିରେ ହଠାତ୍ ପଡ଼େ ନାହିଁ। ଯିଏ ନିଜେ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା ନିରୀକ୍ଷା ନ କରନ୍ତି, ଏ କଥାକୁ ଧରିବା ମହା ମୁସ୍କିଲ ହୁଏ। ସାଧାରଣତଃ ଏଇ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ବିଶେଷ କରି କିଶୋରୀ ମାନଙ୍କର କିଶୋରୀ ଅବସ୍ଥାରେ ଏଇ କଥାଟି ବେଶୀ ପରିମାଣରେ ଦେଖାଯାଏ। ଆମେ ଯେମିତି ଦେଖିଛେ, ଆଜିର ଯୁଗରେ ପିଲାମାନେ ସମସ୍ତେ କେହି ଆଉ ଘରେ ବସିକି ନାହାନ୍ତି। ବିଭିନ୍ନ ପ୍ରକାରର ପାଠପଢ଼ାଠାରୁ ଆରମ୍ଭ କରି ବିଭିନ୍ନ ନିଯୁକ୍ତି, ସବୁବେଳେ ବାହାରକୁ ଯିବା ଆସିବା କରିବାକୁ ପଡ଼େ। ତ ଏଭଳି କ୍ଷେତ୍ରରେ ହୁଏତ ଅଜାଣତରେ ଏଭଳି ରୋଗ ବ୍ୟାପିଥାଏ, ଯାହାକି ରୋଗୀ ହଠାତ୍ ଧରିପାରେ ନାହିଁ। ତେଣୁ ଏ ବିଷୟରେ ଅଧିକ ସଚେତନତାର ଆବଶ୍ୟକ ଅଛି। ଏହି ସଚେତନତା କାରଣରୁ ଅନୁଷ୍ଠାନ ତରଫରୁ ଯେଉଁ ଲୁପସ୍ ଡେର ପାଳନ କରାଯାଉଛି।
10 ତାରିଖ ମେ 10 ୱାର୍ଲଡ ଲୁପସ୍ ଡେ ଅବସରରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମ୍ ହସ୍ପିଟାଲର ଏ ସଚେତନତା କାର୍ଯ୍ୟକ୍ରମକୁ, ଯାହାଦ୍ୱାରା ବହୁତ ଡିଜିଜ୍ ଆମେ ଜାଣିପାରିନଥାଉ, ତା ନାଁ ମଧ୍ୟ ଆମେ ଜାଣିନଥିଲୁ ଅତୀତରେ। ଆଜି ଏସବୁକୁ ଜାଣିବା ପାଇଁ ମଧ୍ୟ ସକ୍ଷମ ହେଉଛୁ। ଏବଂ ଯୁବ ସମାଜକୁ ବିଶେଷ ଭାବରେ ଯେଉଁ କଥା କହୁଛନ୍ତି, 15ରୁ 45 ବର୍ଷ ପର୍ଯ୍ୟନ୍ତ ଏବଂ ବିଶେଷ ଭାବରେ ମହିଳାମାନେ, ସେମାନଙ୍କୁ ବେଶୀ ଏ ରୋଗ ଆକ୍ରାନ୍ତ କରିଥାଏ। ଆମେ ସମସ୍ତେ ସଚେତନ ହେବା ସହିତ କିଭଳି ଭାବେ ଏ ରୋଗ ବ୍ୟାପିବ ନାହିଁ, ସଂକ୍ରମଣ ହେବ ନାହିଁ, ସେ କଥା ଉପରେ ଧ୍ୟାନ ଦେବାର ସମୟ ଆସିଛି।